ଭାଇ ଆଳୁ, ଭାଇ ଆଳୁ କ'ଣ ରେଟ୍? 40। ପିଆଜ, ରସୁଣ। ମଉସା, କୋବି ରେଟ୍ କ'ଣ ଅଛି? 25 ଟଙ୍କା ଗୋଟା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟା ଟିକେ ପୁଣି ଗୋଟେ ପରିବା ମାର୍କେଟ ଉପରେ ହେବ। ଗୋଟେ ବଡ଼ପାଳ ପରିବା ମାର୍କେଟକୁ ଆସିଛି। ଚାଲନ୍ତୁ ଆଜି ବଡ଼ପାଳ ପରିବା ମାର୍କେଟ ବୁଲିବା। ସେଠୁ ବହୁତ ସାରା ଚାଷୀ ଭାଇ ଆସନ୍ତି, ମାନେ ଆମର ପରିବା ଆଣିବାକୁ, ବିକିବାକୁ। ଏଇ ଏରିଆରେ ବହୁତ ବି ଚାଷୀ ଅଛନ୍ତି। ଏଠି ମଙ୍ଗଳବାର ଆଉ ଶୁକ୍ରବାର 2 ଦିନ ଲାଗେ ହାଟ, ସକାଳୁ ଲାଗେ ରାତି 9ଟା ଯାଏ। ଚାଲନ୍ତୁ ଆଜି ଟିକେ ହାଟ ବୁଲିବା। ଏଇ ପଛପଟରେ ହାଟ ଲାଗିଛି। ଚାଲନ୍ତୁ ଆଜି ପରିବା ମାର୍କେଟ ବଡ଼ପାଳ ବୁଲିବା। ଭିଡ଼ିଓଟା ଯାଏ ଦେଖନ୍ତୁ, କ'ଣ ପରିବା ପତ୍ର ଅଛି ସବୁ ପଡ଼ିଛି ହାଟରେ, କ'ଣ ରେଟ୍ ଅଛି, ବୁଝାବୁଝି କରିବା। ଭିଡ଼ିଓଟା ଶେଷ ଯାଏ ଦେଖିବେ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ବଡ଼ପାଳ ହାଟ ବହୁତ ଲମ୍ବା ହାଟଟା ଅଛି। ଦି ସାଇଡ଼ରେ ରାସ୍ତା, ରାସ୍ତା ସାଇଡ଼ରେ ହିଁ ହାଟ ଲାଗେ। ଦେଖନ୍ତୁ କ'ଣ ସବୁ ପରିବା ପଡ଼ିଛି ହାଟରେ। କଖାରୁ ଦେଖ, କଖାରୁ ଭାଇ କ'ଣ ରେଟ୍ ରଖିଛ ଟିକେ କହିଲ? ଯେ ଗୋଟା ଗୋଟା ଯେ ନେବ ନା ସେଇ 12 ରେଟ୍? 12 ଟଙ୍କା ନା କଖାରୁ। ମଉସା, କୋବି ରେଟ୍ କ'ଣ ଅଛି? 25 ଟଙ୍କା ଗୋଟା।
20 ଟଙ୍କା କହୁଛନ୍ତି, କ'ଣ ଗୋଟାଏ ରେଟ୍ କେମିତି 25 20 ଟଙ୍କା?
ଶୁଖୁଆ ଦେଖିଲି, କ'ଣ ସବୁ ଶୁଖୁଆ ବାରିକି?
ଶୁଖୁଆ ରେଟ୍ କ'ଣ?
150 ଟଙ୍କା। ଆଉ ଏଇ ଯେଉଁଗୁଡ଼ା ସବୁ ପଚାର। ଏଇ ଯେଉଁ ବୋରେଇ, ବୋରେଇ 200 ଟଙ୍କା। ଆଇଲୁ ଏଠି ଗୋଟେ ଭାଇଙ୍କୁ ପଚାରିବା କୋବି। ଭାଇନା, କୋବି ରେଟ୍ କ'ଣ ଆଜ୍ଞା? ଚାରିଟାକୁ 100 ନେଇଯିବୁ।
ଚାରିଟା 100 କହୁଛନ୍ତି, 50 କହୁଥିଲେ, 100 ଦେଇ ନେଇ ଜାଣିବନି।
ଦେଖନ୍ତୁ, ହାଟ ଲାଗିଛି, ଲୋକମାନେ ଆସିନାହାନ୍ତି ପ୍ରାୟ। ଆମେ 2ଟା ବେଳେ ପଳେଇ ଆସିଥିଲୁ ହାଟକୁ। ରେଟ୍ଟା କହୁଛନ୍ତି ଏଇଠି ଆଳୁ ରେଟ୍ ପଚାରିଲ। ଭାଇ ଆଳୁ, ଭାଇ ଆଳୁ କ'ଣ ରେଟ୍? 40। ପିଆଜ, ରସୁଣ ପୁରା ଜବର ରେଟ୍ରେ ଆଜି।
ଆଜି ସଉଦା ଖାଇ ହେବନି ଆଜ୍ଞା, ଇଏ ମାର୍କେଟରେ ଆମର।
ମାଟି ଆଳୁ, ମାଟି ଆଳୁ ଭାଇ କ'ଣ ରେଟ୍? ବାବା। ବନ୍ଧୁ, ଏସବୁ ମାର୍କେଟରେ ଧୀରେ ଧୀରେ ଆମେ ବୁଝିବା ରେଟ୍ କ'ଣ ସବୁ ଅଛି ଏଠି। ପୋଇ ନେବୁ? ପୋଇ, ଫ୍ରେଶ୍ ପୋଇ। ବାଇଗଣ କ'ଣ ରେଟ୍ ଭାଇ ଆଜ୍ଞା? 40 ଟଙ୍କା। ପୋଟଳ 40। ନଦୀ ଆମର ପୋଇ, ଦେଶୀ ପୋଇ 10 ଟଙ୍କା ବିଡ଼ା, ବିଡ଼ା ହିସାବ।
ପାଳଙ୍ଗ ଶାଗ।
କାଇଁ ପାଳଙ୍ଗ, କାଇଁ ପାଳଙ୍ଗ ଭାଇ? ବିଡ଼ା କ'ଣ ରେଟ୍? ଚାରି ବିଡ଼ାକୁ 20। କଲରା ଭାଇ କ'ଣ ରେଟ୍? 70। ସାରୁ, ସାରୁ, ସାରୁ 40। ସାଇଡ଼ରେ ଚାଲି।
ଏ ମଞ୍ଜି ସବୁ।
ମଞ୍ଜି କ'ଣ ହେବ? କୁହନ୍ତୁ, ଆଗକୁ ଯିବା, ଆହୁରି ବହୁତ ସାରା ରେଟ୍। ଛୋଟ ଛୁଆ ଆମର ବିକି ଦଉ ସବୁ। ଆଉ ଦେଖ।
କିଲୋ କେତେ ମୁଁ ଜାଣିନି।
140, ବାପା କହିଦେଇଛନ୍ତି 140। ହଁ, ଯୋ କୋବି କେତେ? 35।
35 ସବୁ କୋବି ଫୋବି।
କଲରା, କଲରା କିଲୋ କେତେ?
କିଲୋ ପଚାର, କଲରା କିଲୋ କେତେ ପଚାର, ତାପରେ କଲରା 500 କେତେ କି 250 କେତେ କହିବ।
ଯୋ କଲରା କେତେ କିଲୋ? 500 କେତେ? 500 20।
କ'ଣ କରିବେ?
ଠିକ ଠିକ, 25 ନ ବାପା ବାପା।
ଆମ ଗାଡ଼ି
ଆମ ଗାଡ଼ି ସେଇଠି ଅଛି। ବଢ଼ିଆକୁ ଏଠି କ'ଣ ରେଟ୍ ଅଛି ପଚାର।
କୋବି କେତେ ନା?
30 ଟଙ୍କା। ଏଇଠୁ ଆମର ଏଇ ଯେଉଁ ମାଟି ଆଳୁ 40। ବିନ୍ସ କେତେ ଅଛି? 40। 40 ଟଙ୍କା ନା ଅଛି। ଏଠି ଦେଖ, ଆମର କ'ଣ ସବୁ ପତ୍ର ଆଇଟମ୍ ସବୁ ଇଏ ଆମର ଉଡୁଆ।
ଟମାଟର।
ଟମାଟର ପୁଆ, ପୁଆ ସବୁ ନାଇଁ। ପୁଆ ରେଟ୍ କ'ଣ ପଚାରିଲୁ?
ଦେଶୀ ଟମାଟର, ହାଇବ୍ରିଡ୍ ଟମାଟର, ବାଇଗଣ।
ଏସବୁ ମଞ୍ଜି ସବୁ।
ସବୁ ଅଛି, କାକୁଡ଼ି ଅଛି।
କାକୁଡ଼ି କ'ଣ ରେଟ୍?
କାକୁଡ଼ି 40 ଟଙ୍କା।
ଏଠି ଗଛ ସବୁ କେତେ ଟଙ୍କା ନେଉଛ?
20 ଟଙ୍କା ଅଛି, 30 ଟଙ୍କା ଅଛି, 40 ଟଙ୍କା ଅଛି।
ସବୁ ପ୍ରକାର
ଜିନିଷ ନେଇକି।
ଜିନିଷ ନେଇକିରି ଆଉ। ଆଚ୍ଛା, ଏଠି ଗୋଟେ ବଡ଼ ଖାଦାନ, ପରିବା ଖାଦାନ, ବଡ଼ପାଳ ବଡ଼ ମାର୍କେଟଟା, ବୁଝିଲୁ। ଅଦା, ପିଆଜ, ରସୁଣ ତ ବୁଝିଲେ। ଆସୁ, କ'ଣ ଦେଖୁନୁ? 60। କଲରା, ଏ ଗାଜର କ'ଣ ରେଟ୍? 80 ଟଙ୍କା। କଞ୍ଚା ଲଙ୍କା କେତେ କହୁନ? ଏ ତମେ କୁହ, ରେଟ୍ଟା କୁହ। 60 ଟଙ୍କା। ଏ ଯେଉଁ ଖୁଚୁରା ନେଲେ? 110 ଟଙ୍କା। 100 ଟଙ୍କା। ହଉ ହଉ, ବଢ଼ିଆ ଆଉ। ଦେଖନ୍ତୁ, ଏପଟରେ ସବୁ ଲାଗିଯାଇଛି ହାଟ, ଲୋକମାନେ କିନ୍ତୁ ଆସିନାହାନ୍ତି, ଆଉ କିଛି ସମୟ ପରେ ଆସିବେ। ଆମେ କିନ୍ତୁ ଦିନ ବେଳା ପଳେଇ ଆସିଥିଲୁ। ଫଳ ଦୋକାନ ବି ଲାଗିଛି। ତୋର କ'ଣ ନବୁ କହୁଥିଲୁ ତି? ଆଳୁ କିଣୁନୁ? ଆଳୁ ନ ଚାଲ, ଆମ ସରପଞ୍ଚଙ୍କ ଦୋକାନକୁ ଚାଲେ ଆଗରେ। ଆଇଲୁ। ଭାଇ, ଭେଣ୍ଡି ରେଟ୍ କ'ଣ? ମୂଳା 10 ଟଙ୍କା। ମଉସା, ଭଣ୍ଡା ରେଟ୍ କ'ଣ କେଜି? 20। ଏଠି ସବୁ ମଞ୍ଜି ଆଇଟମ୍ ଦେଖନ୍ତୁ। ଆଜ୍ଞା, ଏଇଠି ନଉନୁ ଆଳୁ ଦେଖୁଛୁ। ପିଆଜ ଭାଇ 60। ଏ କୋବି ରେଟ୍ କ'ଣ ଭାଇ? ଯୋଡ଼ା। ଏ ବାଇଗଣ 40 ଟଙ୍କା। ଆଉ ଟମାଟୋ? ଟମାଟୋ 60। ନଉନୁ ନଉନୁ, ସେଇଠୁ ଦୁଇଟା ଆଣୁନୁ। କ'ଣ ବଜାରଟା? ସବୁ ହାଟ ଟାଇମ୍ ଦେଖନ୍ତୁ, ଏଠି ବହୁତ ସାରା ହାଟ ଲାଗିଛି, ତାଜା ତାଜା ପରିବା। ଚାଲ, ଆଗକୁ ଯିବା, ଆଗକୁ ଯିବା। ଏ ସବୁ ପାନ ଦୋକାନ, ଫଳ ହେରିକା ଦୋକାନ ନାଇଁ। ଏଠି ବି ଏଇ ଦେଖନ୍ତୁ, ସବୁ ସେମ୍ ରେଟ୍ ଅଛି ସବୁଆଡ଼େ, ଯୁଆଡ଼େ ଯେଉଁ ପ୍ରକାର ବୁଝିବେ। ଶାଗ ନା କ'ଣ ଇଏ ସବୁ ଇଏ ହେରିକା ନା, ଏପଟରେ ବେଶୀ ମଞ୍ଜି ଫଞ୍ଜି ଆଇଟମ୍। ମାଛ ବି ଆଜି ମିଳୁଛି, ଦେଖ, ଫ୍ରେଶ୍ ମାଛ। ସେଉ, ପିଆଜ। ଆଜି ହାଟରେ କିଛି ବିଶେଷ ଚାଷୀ ବି ଆସିନାହାନ୍ତି। କ'ଣ ନେବୁ ପଚାରୁନୁ। କାକୁଡ଼ି? କାକୁଡ଼ି 30। ଆଉ କ'ଣ ନେବୁ? ସବୁ। ଭାଇ, ସେଉ କେତେ ନା ରେଟ୍? 100 ଟଙ୍କା। କମଳା?